କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା।
ପୁରୁଣା କାଳର କଥା। ଇଏ ହେଉଛି ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବି। ପିଲାଟିଏ ଶୋଇଲା ବେଳେ ତା ମା, ଆଜି ବି ଓଡ଼ିଆର ଘରଣୀ ସେ ଗପ ପ୍ରାୟ କହୁଛି। ହୁଏତ ସହରୀ ଲୋକମାନେ ସେ ଗପ କହୁନଥିବେ, ସେ ତାଙ୍କର ବିଭିନ୍ନ କ୍ରିକେଟ ଷ୍ଟାର, ସିନେମା ଷ୍ଟାରଙ୍କ ଗପ କହୁଥିବେ, କିନ୍ତୁ ଆଜି ବି ଆମ ଗାଁ ଗହଳିରେ ଇଏ ଗପ ପ୍ରଚଳିତ ଅଛି। ଟୁଆଁ ଟୁଇଁ ନାମରେ ଦୁଇଟି ଭାଇ ଭଉଣୀ। ଏଇଠୁ ଆରମ୍ଭ ହେଲା ଗପ। ଟୁଆଁ ଟୁଇଁ କଥା କହିବା ମାନେ ଗୋଟେ ଭାଇ ଭଉଣୀର ପବିତ୍ର ସମ୍ପର୍କ ଏଠି ସୃଷ୍ଟି ହେଲା। ଦିନେ ଭାଇ ଭଉଣୀ ବସିକିରି ଭାବିଲେ, ଆମେ ଚକୁଳି ପିଠା ଖାଇବା। କେମିତି ଖାଇବା? ଟୁଆଁ ଗଲା ବିରି ଖଳାକୁ, ଟୁଇଁ ଗଲା ଚାଉଳ ଖଳାକୁ। ଇଏ ବିରି ଆଣିଲେ, ସେ ଚାଉଳ ଆଣିଲେ। ଯେତେବେଳେ ଚକୁଳି ପିଠା ତିଆରି କରିବାକୁ ବସିଲେ, କାଠ ନାହିଁ। ତେଣୁ ଟୁଆଁ ଟୁଇଁ ଯାକ, ଟୁଆଁ ଟୁଇଁ ଇଏ ଦୁଇ ଜଣ ଯାକ ମିଶିକିରି ବର୍ତ୍ତମାନ ଜଙ୍ଗଲକୁ ଗଲେ କାଠ ଆଣିବା ପାଇଁ। ସେଠି ଗୋଟିଏ ବାଘ ମାମୁଁ ବାହାରିଲା। ବାଘକୁ ମାମୁଁ କୁହାଯାଏ। ଆଚ୍ଛା, ବାଘ ମାମୁଁ କହିଲା, ଇରେ ତୁମେ କିଏ ରେ? ନା, ଆମେ ଟୁଆଁ ଟୁଇଁ। କାଠ କାହିଁ ହାଣୁଛ? ସେତେବେଳେ ଜଙ୍ଗଲକୁ ରକ୍ଷା କରୁଥିଲେ ବାଘ ବାଘୁଣୀ। ତାଙ୍କ ଭୟରେ ଇଏ ମଣିଷ ଜଙ୍ଗଲକୁ କାଟୁ ନଥିଲା। ଏବେ ବାଘ ମଲେ, ଭାଲୁ ମଲେ, ସମସ୍ତେ ମଲେ, ମଣିଷ ପଶିକିରି ମଣିଷ ନିଜେ ବାଘ ସିଂହ ହେଇଗଲା। ଆଉ ତେଣୁ ବାଘ ମାମୁଁ କହିଲା, ତମେ କିଏ ରେ? ନା, ଆମେ ଟୁଆଁ ଟୁଇଁ। କ'ଣ ପାଇଁ ଗଛ କାଟୁଛ, କାଠ କାଟୁଛ? ନା, ଆମେ ଚକୁଳି ପିଠା ଖାଇବୁ। ତମେ ତ ଚକୁଳି ପିଠା ଖାଇବ, ମୋ ଜଙ୍ଗଲରୁ କାହିଁ କାଠ ନେବ? ମୋତେ ଦବ କି? ନା, ଆପଣ ଗଲେ ଆପଣଙ୍କୁ ଦବୁ। ନା, ମୁଁ ଯିବି ଆଜି ଚକୁଳି ପିଠା ଖାଇବା ପାଇଁ। ଟୁଆଁ ଟୁଇଁ ସେ ଚକୁଳି ପିଠା ତିଆରି କଲେ। ଟୁଆଁ କରୁଥାଏ, ଟୁଇଁ ଖାଉଥାଏ, ଟୁଇଁ କରୁଥାଏ, ଟୁଆଁ ଖାଉଥାଏ, ଖାଉ ଖାଉ ସବୁ ଖାଇଦେଲେ। ଖାଇସାରିଲା ପରେ ମନେ ପଡ଼ିଲା, ଇରେ ହେ, ବାଘ ମାମୁଁ ତ ଆସିବ, ସବୁ ଆମର ପିଠଉ ସରିଗଲା, ଆଣ ସରିଗଲା, ଆମେ କ'ଣ କରିବା? ଅଳ୍ପ ଟିକିଏ ଆଣ ଥିଲା, ତାতে ଗୋଡ଼ି ଫୋଡ଼ି ପୁଳାଏ ପୁଳେଇକି ଏମିତି ତାକୁ କରିଦେଇ ଗୋଟେ ଚକୁଳି ପିଠା କରି ଥୋଇ ଦେଇକି ଚାଲିଗଲେ। ବାଘ ମାମୁଁ ଆଇଲା, ସେଇ ଚକୁଳିଟାକୁ ଖାଇଲା, ଗୋଟା ଗୋଟା କି ଦାନ୍ତ ତାର ଭାଙ୍ଗିଗଲା। ଆଉ ଟୁଆଁ ଟୁଇଁକି ଖୋଜିଲା, ଟୁଆଁ ଟୁଇଁ ଯାଇ ଲୁଚିଥିଲେ। ତେଣୁ ସେ କ'ଣ କଲା, ହାଣ୍ଡିକି ଉପରେ ହାଣ୍ଡିକି କଚାରିକିରି ଜଙ୍ଗଲକୁ ପଳେଇଲା। ସେ ଦାନ୍ତ ତ ଭାଙ୍ଗି ଯାଇଛି, ବଡ଼ କଷ୍ଟରେ ପଳେଇଲା। ଆଉ ରାଗି। ଇଏ ଗପଟିର ତତ୍ତ୍ୱ କ'ଣ? ଟୁଆଁ ଟୁଇଁ ହେଉଛନ୍ତି ଆମରି ଭିତରେ ଥିବା କର୍ମ ଏବଂ ବୁଦ୍ଧି। କର୍ମ କରିବା ପାଇଁ ଆମ ହାତରେ ଯେଉଁ ବାହୁର ବଳ, ଇଏ ହେଉଛି ଟୁଆଁ। ବାହୁ ବା ପାଦ ବା ଯାହାଦ୍ୱାରା ଆମେ କର୍ମକୁ ସମ୍ପାଦନ କରିବୁ ବୁଦ୍ଧି ଦ୍ୱାରା, ଇଏ ହେଉଛନ୍ତି ଟୁଆଁ ଟୁଇଁ। ଇଏ ଚକୁଳି ପିଠା ଖାଇବେ। ଚକୁଳି କ'ଣ? ଚ କହିଲେ ଚରାଚର, କୁ କହିଲେ ପୃଥିବୀ, ଲି କହିଲେ ଲୀଳା। ଚରାଚର ପୃଥିବୀର ଲୀଳା ସୃଷ୍ଟି ଯଦି ଆଜି ହେଉଛି, ଆଗକୁ ହବ, ଜ୍ଞାନ ବା ବିଜ୍ଞାନର ଅଗ୍ରଗତି ହେଇଛି, ଆହୁରି ମଧ୍ୟ ହେଇପାରେ। ସେ କେଉଁ ବଳରେ? କର୍ମ ଆଉ ଜ୍ଞାନ ରୂପକ ଟୁଆଁ ଟୁଇଁ ଦ୍ୱାରା। ଆଚ୍ଛା, ଚକୁଳି ପିଠା ଖାଇଲେ ଗଛକୁ ସୁରକ୍ଷା କର, ପରିବେଶକୁ ସୁରକ୍ଷା କର, ଇଏ ଥିଲା ବାଘ ମାମୁଁର ଆହ୍ୱାନ। ଆପଣଙ୍କ ଗୋଟେ ବାଘ ଏମିତି କହିଲା, ଛାଡ଼ନ୍ତୁ, ଗୋଟେ ମଣିଷ କହିଲା, ଗୋଟେ ମଣିଷ ରୂପକ ବାଘ ମାମୁଁ। ବା କହିଲେ ବାୟୁ, ଘ କହିଲେ ଘଟ। ଯେଉଁ ଘଟରେ ନିଶ୍ୱାସ ଯାଉଛି ସେ ଗୋଟେ ବାଘ। ତେବେ ମାମୁଁ କିଏ? ମା ଆଉ ମୁଁ କହିଲେ ମାୟା ଯୁକ୍ତ ମୁଙ୍କାର। ଇଏ ଗୋଟିଏ ବାଘ ମାମୁଁ ଏଇ ସମାଜରେ ଅଛନ୍ତି। ସେ ମଣିଷ, କିନ୍ତୁ ମାୟା ଶକ୍ତ ମୁଙ୍କା ଅହଙ୍କାର। ଆଉ ଗୋଟିଏ ବାଘ ମାମୁଁ ଅଛନ୍ତି, ତାଙ୍କ ସିଏ କେମିତିଆ? ମାୟା ମୁକ୍ତ। ସେଇ ଜୀବନ ସେ ପାଇଛି, ଜଣେ ମାୟା ମୁକ୍ତ ମାମୁଁ। ତେଣୁ ବାଘ କହିଲେ ମଣିଷ ଜୀବନ, ମାମୁଁ କହିଲେ ଗୋଟେ ତତ୍ତ୍ୱ। ମାୟା ମୁକ୍ତ ମଣିଷ, ମାୟା ମୁଙ୍କାର ଯୁକ୍ତ ମଣିଷ। ତେଣୁ ମାୟା ମୁଙ୍କାର ଯୁକ୍ତ ବାଘ ବା ଗୋଟେ ମଣିଷ ବାଘ ଯିଏକି ଜଙ୍ଗଲକୁ ଜଗିଥିଲା, ସିଏ କହିଲା ଗଛ କାଠ କାହିଁ ହାଣୁଛ? କାଠ ନିଅ, ଗଛ କାଟ ନା। ପଚାରିଲେ କାଠଟା କ'ଣ ହବ? ଆମେ ଚକୁଳି ପିଠା ଖାଇବୁ ନା, ମୁଁ ଯାଇ ଖାଇବି। ତେଣୁ ଯେତେବେଳେ ଚକୁଳି ପିଠା ସରିଗଲା, ସେ ଯେଉଁ ଗୋଡ଼ି ପୁରେଇ ଗୋଟେ ପିଠା କଲେ, ଇଏ ହେଉଛି ଗୋଟେ ବାହ୍ୟ କଥା। କିନ୍ତୁ ଭକ୍ତି, ଭାଗବତର ଗୋଟେ ପଦ ରହିଛି, ଭକ୍ତିକି ଗୋଟେ କୁଠାର ବୋଲି କୁହାଯାଇଛି। ଭକ୍ତି କୁଠାରେ ଦୁର୍ବାସନା,
ଗୁରୁ ବାକ୍ୟେ ସିନା।
ତେଣୁ ସେ ଗୋଡ଼ି ଗୁଡ଼ିକ ହେଉଛି ସେ ଗୀତାର ବାଣୀ ବା ଭାଗବତର ବାଣୀ ବା ଗୁରୁବାଣୀ। ସେ ବାଣୀ ରୂପକ ଗୋଡ଼ି ବାଘ ମାମୁର ଅହଙ୍କାର ରୂପକ ଦାନ୍ତକୁ ଭାଙ୍ଗିଦେଲା। ଯେତେବେଳେ ଗୋଟାଏ ମାୟା ମୁଙ୍କାର ଯୁକ୍ତ ମଣିଷ ଭିତରେ ଗୁରୁବାଣୀ ପ୍ରବେଶ କରେ, ଗୀତା ଭାଗବତର ବାଣୀ ପ୍ରବେଶ କରେ, ସେ ପୁଣି ଭଲ ମନର ଗୋଟିଏ ମଣିଷ ହେଇପାରେ। ତେଣୁ ବିରି ଆଉ ଚାଉଳ କିଏ, ଇଏ ଦୁଇଟିର ସଂଯୋଗରେ ତିଆରି ହୁଏ ଚକୁଳି ପିଠା। ଭାଗବତର ସେ ପଦଟି ପଢ଼ିବା। ଭକ୍ତିରେ ପ୍ରୀତି
ନାହିଁ ଯାର, ସେ କାହୁଁ ଲଭେ ମୋ ପୟର।
ଭକ୍ତି ଚାଉଳ, ପ୍ରୀତି ବିରି। ଆମକୁ ଜଣେ କହିଲେ ତୁମେ ଏମିତି ଠାକୁର ପୂଜା କରିବ, ଘଣ୍ଟିକି ବଜେଇବ, ମୁଣ୍ଡକୁ ହଲେଇବ, ମନ୍ତ୍ର ପଢ଼ିବ, ଫୁଲ ଦେବ, ଚନ୍ଦନ ଦେବ, କିନ୍ତୁ ପ୍ରୀତି ନାହିଁ। ଯଜମାନର କର୍ମ କରିବାକୁ ବ୍ରାହ୍ମଣ ଯାଇଛନ୍ତି, ବା ମାନେ ଖାଲି ଯଜମାନ ବ୍ରାହ୍ମଣ କଥା ନୁହେଁ, ଆମେ ବି ପୂଜା କରୁଛୁ, ଆମର ପ୍ରୀତି ନାହିଁ। ଖାଲି ଗୋଟେ ଆମେ ଶିଖିଛୁ ପୂଜା ଏମିତି হয়, କେମିତି ଶୀଘ୍ର ଶୀଘ୍ର ସାରିଦେଲେ ଆମେ ଯାଇ ଆଉ କେଉଁଠି ପୂଜା କରିବୁ ବା ଆଉ କୁଆଡ଼କୁ ଯିବୁ। ତେଣୁ ଭକ୍ତି ସହିତ ପ୍ରୀତି ହେଉଛି ଚାଉଳ ବିରିର ସଂଯୋଗ। ଖାଲି ଏତିକି ନୁହେଁ, ଗୁରୁଙ୍କର ବାଣୀ ଶିଷ୍ୟର ଏକାଗ୍ରତା ହେଉଛି ବିରି ଓ ଚାଉଳର ସମ୍ପର୍କ। ଗୁରୁଜନମାନଙ୍କର ଆଦେଶ, ଶିଷ୍ୟର ଯେଉଁ ଗ୍ରହଣ କରିବାର ଯେଉଁ ମନୋବୃତ୍ତି, ଇଏ ହେଉଛି ବିରି ଚାଉଳର ଅପୂର୍ବ ସଂଯୋଗ। ଇଏ ସଂସାର ହେଉଛି ଜଙ୍ଗଲ। ବିଶ୍ୱଗୁରୁ ବାୟା ଇଏ କଥା ବି ଲେଖିଛନ୍ତି ବାୟା ଗୀତାରେ। ଇଏ ସଂସାର ହେଉଛି ଜଙ୍ଗଲ, ଇଏ ଜଙ୍ଗଲର ହିଂସ୍ରଜନ୍ତୁ ହେଉଛନ୍ତି ଇଏ ମାୟା ଗୁଡ଼ାକ, ଯାହାକୁ ଆମେ କହୁଛୁ ଇଏ ମୋର ସିଏ ମୋର, ସେଗୁଡ଼ାକ ହିଂସ୍ରଜନ୍ତୁ। ତାରି ଭିତରେ ଯିଏ ସାଧନା କରିପାରେ, ତପସ୍ୟା କରିପାରେ, ମାୟାମୁକ୍ତ ହେଇପାରେ, ସିଏ ହେଉଛି ପ୍ରକୃତ ମଣିଷ। ତେଣୁ ଟୁଆଁ ଟୁଇଁ ଆମରି ଭିତରେ, ଜଙ୍ଗଲ ଆମରି ପାଖରେ, ବାଘ ମାମୁଁ ସେ ଆମରି ପାଖରେ, ସବୁ ଆମରି ପାଖରେ।
କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା।
ଆଖି